ଆଜି ଆମ ଏରିଆରେ ଗୋଟେ ସ୍କୁଲ ଅଛି, ଯେଉଁଟା ପ୍ରାଇମେରୀ ସ୍କୁଲ। ସେଠାରେ ଜଣେ ଶିକ୍ଷକ କିଛି ଦିନ ତଳେ, 2 ମାସ ତଳେ ଏଇ ତୃତୀୟ ଶ୍ରେଣୀର 2 3 ଜଣ ଛୋଟ ଛୁଆଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ, ତାଙ୍କ ଅଶ୍ଳୀଳ ବ୍ୟବହାର ସହିତ, ତାଙ୍କ ସହିତ ପୁରା ଖରାପ ବ୍ୟବହାର ଏବଂ କହିହେବନି ସେ କଥା ଯାହା କରିଛନ୍ତି। 2 ମାସ ତଳେ ଏଇସବୁ ଘଟଣା ଘଟିଥିଲା। ଘଟିଲା ପରେ ସେସବୁ ଛୁଆ ତାଙ୍କ ଘରେ କହିଥିଲେ। ଘରେ କହିଲା ପରେ ସେଠି ଡକେଇକି ତାଙ୍କ ହେଡ଼ମାଷ୍ଟରଙ୍କ ସହ ଗୋଟେ ବୁଝାସୁଝା ଆପୋଷି ସମାଧାନ ହେଇଥିଲା। ତାପରେ ବି ପୁଣି ଦ୍ୱିତୀୟ ଥର ପୁଣି ସେ ଡାକି ସେ ମାଷ୍ଟର ଯିଏ ସଂଗ୍ରାମ, ତାଙ୍କ ନାଁ ସଂଗ୍ରାମ, ସେ ସାର୍ ଯିଏ ନିଜେ ସେ ସ୍କୁଲ ଉପସ୍ଥିତ ପଢ଼େଇଲା ବେଳେ ଛୁଆଙ୍କୁ ପୁଣି ଦ୍ୱିତୀୟ ଥର ଦୁର୍ବ୍ୟବହାର ସହ ଅଶ୍ଳୀଳ ଇଏରେ ତାଙ୍କୁ ବ୍ୟବହାର କରିଛନ୍ତି। ତାପରେ ଏକଥା କରିସାରିଲା ପରେ ଛୁଆ ଯେତେବେଳେ ବିରୋଧ କଲେ, ସାର୍ ଏମିତି କାହିଁକି କରୁଛନ୍ତି? ନା ଏମିତି ଯଦି କରିଛ ଘରେ କହିବ ତାହେଲେ ମୁଁ ତୁମକୁ ବାଡ଼େଇବି। ଛୁଆ ଭୟରେ ଚୁପ୍ ରହିଲେ। ତାପରେ ଛୁଆ ସ୍କୁଲ ଆସିଲେନି 2 3 ଦିନ। ତାଙ୍କୁ ପଚାରିଲେ, ତାଙ୍କ ଘରେ ପଚାରିଲେ ଅଭିଭାବକ କି ସ୍କୁଲ କାହିଁ ଯାଉନ, ସ୍କୁଲ କ'ଣ ପାଇଁ ଯାଉନ? ନା ସାର୍ ଏମିତି ଏମିତି ଖରାପ ବ୍ୟବହାର କରୁଛନ୍ତି, ଏ ଯୋଗୁଁ ଆମେ ସ୍କୁଲ ଯାଉନୁ।
ସେ 2 ମାସ ତଳେ ମୁଁ ଜଣେ ଗାର୍ଡ଼ିଆନ୍ ଆସିକି ମୋତେ କହିଥିଲେ, କହିଲେ ଏମିତି ଏମିତି କଥା, ଆପଣ ଟିକେ ବୁଝିଦେବେ କ'ଣ। ମୁଁ ସେ କଥାଟିକୁ ପଚାରିଲି ପିଲାଙ୍କ ଉପସ୍ଥିତିରେ ଏବଂ ବୁଝିକି ସେ ଗାର୍ଡ଼ିଆନକୁ ଜଣେଇଦେଲି। ଗାର୍ଡ଼ିଆନ୍ ବି ସନ୍ତୁଷ୍ଟ ହେଇଥିଲେ ଆଉ ମୋତେ ଆଉ କିଛି କହିଲେନି। ତାପରେ ତା ପିଲା ବର୍ତ୍ତମାନ 2-3 ଦିନ ଆସିଲାନି, ସିଏ ବାଡ଼େଇ ବାଡ଼େଇ ଧରିକି ଆସିଲା। ଆସିଲା ଯେତେବେଳେ ମୁଁ ତାକୁ ପଚାରିଲି, କାହିଁ ମା ଆସିନଥିଲୁ? ମୋତେ କିଛି କହିଲା ନାହିଁ କି ତା ବୋଉକୁ ବି କିଛି କହିଲା ନାହିଁ। ତାପରେ ସେଠୁ ମୁଁ ତାକୁ ବୁଝାସୁଝା କରି ସ୍କୁଲରେ ବସେଇଲି, ତା ଗାର୍ଡ଼ିଆନକୁ ବିଦା କଲି, ସରିଲା ଏତିକି ତ। କାଲି ଆଉ ମୁଁ ପଚାରିଲି, ମା ତୋର କ'ଣ କଲେ ସାର୍? ନା ମୋ ପେଟରେ ହାତ ମାରିଦେଲେ। ମୁଁ ସେଠୁ କହିଲି, ଏଗୁଡ଼ାକ ଭୁଲ କଥା ସାର୍, ଏଗୁଡ଼ା ସବୁ କିଛି କରିବେନି ଆଉ। ନା ସାର୍ କହିଲେ, ନାଇଁ ମୁଁ ଆଉ ସେସବୁ ଆଉ କିଛି କରିବିନି। କି ମୁଁ କହିଲି, ଆଜିଠୁ କୌଣସି ପିଲା ଦେହରେ ଟିପ ଦେବେନି କି କିଛି କରିବେନି। କାଲି ମୁଁ CRCC ଜଣେଇଛି, ଆଜି CRCC ଜଣେଇଛି।
ସବୁଦିନ ସ୍କୁଲକୁ ଆସିବେ, ଗଲେ ଆମ ଘରକୁ ବସିବେ, କହିବେ ବଡ଼ ବୋଉ ଆଉ ସଂଗ୍ରାମ ସାର୍ ଆମକୁ ଡାକିବେ, କହିବେ ବସେ। ସଂଗ୍ରାମ ସାର୍ ଛୁଆକୁ ତଳେ ବସେଇଦେବ, ତାପରେ ଉପରେ ସଂଗ୍ରାମ ସାର୍ ବସିବେ। ବସିଲା ବେଳେ ତାଙ୍କ ଗୋଡ଼ ବଢ଼େଇବେ ଝିଅର, କହିବେ ସବୁଦିନ। ଆଉ କହିବେ କାହାକୁ କହିବୁନୁ, ବଡ଼ ସାର୍ଙ୍କୁ କହିବନି।
କ'ଣ ଚାହୁଁଛ ତମେ? କ'ଣ ଚାହୁଁଛ?
ଚାହୁଁଛ କ'ଣ? ଦୋଷୀକି ଦଣ୍ଡ ଦିଆହେବା, କ'ଣ ଚାହିଁବୁ? ହାଁ, ସେ ଛୋଟ ଛୁଆ କ'ଣ ଜାଣିଛିନି?
ସେଠୁ ଆଜି ମର୍ଣ୍ଣିଂରେ ଯାଇକି ସାର୍ଙ୍କୁ, ହେଡ଼ମାଷ୍ଟରଙ୍କୁ ଦେଖାକଲୁ। ହେଡ଼ମାଷ୍ଟରଙ୍କୁ ଦେଖାକଲା ପରେ ସାର୍ କହିଲେ ଯେ ଏମିତି ଏମିତି ସେ ସାର୍ ଏ କଥା ଆମେ କାଲି ଯିବୁ ବୋଲିକି କେମିତି ବାହାର ସୂତ୍ରରୁ ଖବର ପାଇ ସିଏ ଫେରାର ହେବ ବୋଲି ବସିଥିଲେ। ତେଣୁ ଆମେ ତାଙ୍କୁ କ'ଣ କଲୁ, ଠିକ୍ ଟାଇମ୍ରେ ଆଟେଣ୍ଡ ନେଇ ତାଙ୍କୁ ଧରିଲୁ। ଧରିକି ଆଣିକି ଥାନାରେ ଏଫଆଇଆର୍ରେ ହ୍ୟାଣ୍ଡ ଓଭର କଲୁ।
ସଂଗ୍ରାମ ସିଂହ, ଭାଲିଆକଣା ପ୍ରାଇମେରୀ ସ୍କୁଲ ଆସିଷ୍ଟାଣ୍ଟ ଟିଚର। କହିବୁ କ'ଣ ସାର୍, ମୁଁ 2 ମାସ ତଳେ ଖାଲି ତା ପେଟରେ ହାତ ମାରିଥିଲି, କ'ଣ ଖାଇଛୁ ସେତିକି। ସେମିତି ଫସିବା ପାଇଁ ଚେଷ୍ଟା କରୁଛନ୍ତି। ସେ ପ୍ରାୟ ସମୟ ଖାଇକି ଆସେନି, ହେଲା କି ମୋ ପେଟ କାଟି କାଟି ହେଉଛି। ମୁଁ କହିଲି ଆଜି କ'ଣ ଖାଇକି ଆସିଛୁ? ନା କିଛି ଖାଇକି ଆସିନି।